ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ଯେଉଁ ପିଲାମାନେ ବି PMT ଡ୍ରାଇଭରକୁ ୱେଟ୍ କରିକି ରହିଥିଲେ, ଆପଣମାନଙ୍କର 405ଟି ପୋଷ୍ଟ ଆସିବା ପାଇଁ ଯାଉଛି ଏବଂ କେତେ ତାରିଖରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ ବା ଆପଣମାନଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ମିଳିବ। କାହିଁକି ନା ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ନନ୍ ଅଫିସିଆଲି ହେଲେ ମଧ୍ୟ ଗୋଟେ ନୋଟିସ୍ ଆପଣମାନଙ୍କର ଆସିଛି, ଯେଉଁଥିରେ କି 405 ପୋଷ୍ଟ ରହିଛି ଏବଂ ଡିସେମ୍ବର 31 ସୁଦ୍ଧା ଆପଣମାନଙ୍କର OSAP IRB ହେଇଗଲା, ତା ସହିତ PMT driver ହେଇଗଲା, ତା ସହିତ ଆପଣମାନଙ୍କର ଜେଲ୍ ୱାର୍ଡ଼ରର ମଧ୍ୟ ପୋଷ୍ଟ ରହିଛି, SIର ପୋଷ୍ଟ ରହିଛି, DSPଙ୍କର ପୋଷ୍ଟ ରହିଛି। ତ ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ଉପରେ ଆପଣମାନଙ୍କର ନୋଟିସ୍ ଆସିଛି, ଯାହାକି ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ସେଇ ଭିତରୁ ଆପଣମାନଙ୍କର PMT driver ମଧ୍ୟ ଗୋଟେ ରହିଛି। ତ ଯେଉଁ ପିଲାମାନେ PMT ଡ୍ରାଇଭରକୁ ୱେଟ୍ କରିକି ରହିଥିଲେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଏବଂ ଏଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଏଇଥିରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ, ଏଇଥିରେ ଆପଣମାନଙ୍କର ଫିଜିକାଲ କ'ଣ ରହିବ, ଏଇଥିରେ ଆପଣମାନଙ୍କର କେତେ ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବାର ଚାନ୍ସ ରହୁଛି, ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତ ଯେଉଁ ପିଲାମାନେ ବି ୱେଟ୍ କରିଥିଲେ, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଭିଡ଼ିଓ ରହିଛି। ଆପଣମାନେ ଯେଉଁମାନେ ବି ନୂଆ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ଆପଣମାନେ ସବୁ ପ୍ରକାର PDF ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଆପଣମାନଙ୍କର ରହିଛି, ଯେଉଁଥିରେ କି 405ଟି ପୋଷ୍ଟ ରହିଛି ଏବଂ ଏଇଥିରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ରହିଛି। UR category ପାଇଁ 216ଟି ପୋଷ୍ଟ, SEBC ପାଇଁ ଆପଣମାନଙ୍କର କୌଣସି ପୋଷ୍ଟ ନାହିଁ, SC category ପାଇଁ 138 ପୋଷ୍ଟ ଏବଂ ST category ପାଇଁ 51ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, SEBC category ପାଇଁ ପୋଷ୍ଟ ନଥିଲେ ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଜେନେରାଲରେ ମଧ୍ୟ ଚାକିରି ପାଇପାରିବେ। ତ ପୁରା ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଥିପାଇଁ ଆପଣମାନଙ୍କର ପ୍ରଥମେ ଜାଣିବା ବୟସ। ବୟସ ହେଉଛି ଆପଣମାନଙ୍କର 18ରୁ 23 ବର୍ଷ ଏବଂ SC, ST ଏବଂ SEBC category ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଯେମିତି ରହିଥାଏ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ ଏଇଥିରେ ଆପଣମାନଙ୍କର କୋଭିଡ଼ ପାଇଁ ସେମିତି ଏଜ୍ ରିଲାକ୍ସେସନ୍ ଦେଇନାହିଁ, ଦେବାର ଚାନ୍ସେସ୍ ମଧ୍ୟ କମ୍ ରହୁଛି। ତା ସହିତ ଯଦି ଆମେ ଦେଖିବା, ଏଇ ଯେଉଁ ଆପଣମାନଙ୍କର ବୟସ କାଉଣ୍ଟ କରାଯିବ, ଏଇ 2023ରେ ଯେହେତୁ ଆପଣମାନଙ୍କର ନୋଟିସ୍ ରହିଛି, ତ 2023ରେ ଆସିବାର ଚାନ୍ସେସ୍ ରହୁଛି। ତ ଆପଣମାନଙ୍କର ବୟସ 1 ଜାନୁଆରୀ 2023କୁ ଆପଣମାନଙ୍କର ବୟସ ହେଉଥିବା ଦରକାର। ତାମାନେ 1 ଜାନୁଆରୀ 2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। 18ରୁ 23 UR category, 18ରୁ 28 SC, ST ଏବଂ SEBC category ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ନାମ ପଞ୍ଜୀକରଣ କରିଥିବା ଦରକାର। ଆପଣମାନଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆପଣମାନେ ନାମ ପଞ୍ଜୀକରଣ କରାଇଥିବା ଦରକାର। ଯଦି ଏପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରାଇ ନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଯାଇକି ନାମ ପଞ୍ଜୀକରଣ କରାଇ ପାରିବେ। ତା ସହିତ ଯଦି ଆମେ ଦେଖିବା, ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କେବଳ 10th pass ରହିଛି ଏବଂ ଆପଣମାନଙ୍କ ପାଖରେ DL ଥିବା ଦରକାର। ସେଇଟା ଆପଣମାନଙ୍କର ହେଭି ହେଇଯାଉ କିମ୍ବା ଲାଇଟ୍ ହେଉ, ଆପଣଙ୍କ ପାଖରେ DL ଥିଲେ ଆପଣମାନେ ଫର୍ମ ଏଇଥିରେ ଆପ୍ଲାଏ କରି ପାରିବେ। ତା ସହିତ ଯେଉଁ ରହିଛି, ଏଇଥିରେ ଆପଣମାନଙ୍କର ଆଉ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆପଣମାନଙ୍କର ଏଇ ଯେଉଁ DLଟି ହେଇଥିବା ଦରକାର। ଆପଣମାନଙ୍କର LMV ହେଉ କିମ୍ବା HMV ହେଉ, ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ହେଇଥିବା ଦରକାର। ଆପଣମାନଙ୍କର ଯେଉଁ ଲର୍ଣ୍ଣିଂ ପିରିୟଡ଼ ରହିଛି, ପାଖାପାଖି 6 ମାସ ମିନିମମ୍ ନେବ ଭଳିଆ ଲାଗୁଛି। ତ 6 ମାସ ପୂର୍ବରୁ ଆପଣମାନଙ୍କର ଏଇ ଯେଉଁ DL ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ବୟସକୁ ନେଇକି ଯଦି ଯେଉଁ ଭାଇମାନେ ଆମର ହୋମଗାର୍ଡ଼ରେ ଚାକିରି କରୁଛନ୍ତି କିମ୍ବା ଆପଣମାନଙ୍କର ଗ୍ରୁପ୍ ଡିରେ ମଧ୍ୟ ଚାକିରି କରୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ଗ୍ରୁପ୍ ଡିରେ ଯେଉଁମାନେ ଚାକିରି କରୁଛନ୍ତି, 5 ବର୍ଷ ଆପଣମାନଙ୍କର ଚାକିରି ହେଇଥିବା ଦରକାର। ତା ସହିତ ଆପଣମାନେ 43 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ ଏବଂ ହୋମଗାର୍ଡ଼ ପିଲାମାନଙ୍କ ପାଇଁ 3 ବର୍ଷ ଆପଣମାନଙ୍କର ଚାକିରି ହେଇଥିବା ଦରକାର। ତା ସହିତ ଆପଣମାନେ 28 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଯଦି ଜାଣିବା, ଏଥିରେ ଆପଣମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ। ଦେଖନ୍ତୁ, ନର୍ମାଲ ଆପଣମାନଙ୍କର ହାଇଟ୍ ଓଡ଼ିଶା ପୋଲିସରେ ଯେତିକି ମାଗିଥାଏ, UR ଏବଂ SEBC category ପାଇଁ 168 CM, wait 55 KG, ଚେଷ୍ଟ ହେଉଛି 79ରୁ 84 CM ପର୍ଯ୍ୟନ୍ତ ହେଉଥିବା ଦରକାର। ତା ସହିତ ଯଦି ଆପଣମାନେ SC, ST ଅଛନ୍ତି, 163 CM height, wait ହେଉଛି 50 କେଜି ଏବଂ ଆପଣମାନଙ୍କର ଚେଷ୍ଟ 76ରୁ 81, ଆପଣମାନେ 5 CM ଫୁଲାଇ ପାରୁଥିବା ଦରକାର। ତ ଏତିକି ଯଦି ଆପଣମାନଙ୍କର ଅଛି, ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିବା ଜରୁରୀ। ତା ସହିତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଫିଜିକାଲ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ରହିଛି। ତ ଦେଖନ୍ତୁ, ରିଟିନ୍ ଟେଷ୍ଟ ଯେଉଁ ଆପଣମାନଙ୍କର ରହିଛି, ଏଇ ଯେଉଁ ଆପଣମାନଙ୍କର ୟାର ଯେଉଁ ନୂଆ ରୁଲ୍ ଚେଞ୍ଜ ହେଇଛି, ଆକ୍ଚୁଆଲି ଏଇ ସବୁ ମୁଁ ଯାହା ବି ଆପଣମାନଙ୍କୁ କହୁଛି, ଏଇଟା ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲି ନୋଟିସ୍ ଆସିଛି 3/3/2023, ମାନେ 3 ମାର୍ଚ୍ଚରେ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ଟି ଆସିଛି, ଯେଉଁଥିରେ ଆପଣମାନଙ୍କର ରୁଲ୍ ଚେଞ୍ଜ ହେଇଛି, ଯେଉଁଥିରେ PMT driver ରହିଛି। ତ ଏଇ ଯେଉଁ ରୁଲ୍ ହିସାବରେ ହିଁ ମୁଁ ଆପଣମାନଙ୍କୁ କହୁଛି ଏବଂ ମୁଁ ଯାହା କହୁଛି ଆପଣମାନଙ୍କୁ ଆକୁରେଟଲି ସେଇ ହିସାବରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। ତ ସେଇଥିପାଇଁ ଆଉ ଟେନସନ୍ ନେବା କିଛି ଦରକାର ନାହିଁ, ପଢ଼ାପଢ଼ି ଉପରେ ହିଁ ଧ୍ୟାନ ରଖନ୍ତୁ। ଏଇ ଯେଉଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିଛି, ଦେଖନ୍ତୁ, ସବୁ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆସିବ।
ମଲ୍ଟିପୁଲ୍ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ ରହିବ। ଅଫଲାଇନ୍ରେ ଏକ୍ଜାମ୍ ହେବ, ଆପଣମାନଙ୍କୁ ଗୁଲେଇ ବୁଲେଇବା ପାଇଁ ପଡ଼ିବ। ଚାରିଟା ଅପସନ୍ ଦେଇଥିବ, ଗୁଲେଇ ବୁଲେଇବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଦେଖନ୍ତୁ, ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ମାଇନସ୍ ମାର୍କିଂ ହେଲା ଆପଣମାନଙ୍କର 0.25 ମାର୍କ ଏବଂ ଆପଣମାନଙ୍କର ସବୁ କୋଶ୍ଚିନ୍ ଓଡ଼ିଆ ଲାଙ୍ଗୁଏଜରେ ଏବଂ ଇଂଲିଶ ଲାଙ୍ଗୁଏଜରେ ଆସିବ। ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ, କେବଳ ଓଡ଼ିଆ କୋଶ୍ଚିନ୍ ହିଁ ଓଡ଼ିଆରେ ଆସିବ। ବାକି ନଚେତ୍ ବାକି କୋଶ୍ଚିନ୍ ଆପଣଙ୍କର ଇଂଲିଶରେ ବି ଆସିପାରିବ ଆଉ ଓଡ଼ିଆରେ ହିଁ ଆପଣମାନଙ୍କର କୋଶ୍ଚିନ୍ ରହିବ। ତାପରେ ଆପଣମାନଙ୍କର ଯେଉଁ ରହିଛି ରିଟିନ୍ ଏକ୍ଜାମ୍, ଏଇଥିରେ କେତେ ମାର୍କର କରାଇବ କିଛି କନଫର୍ମ କରିକି ନୋଟିସ୍ ଦେଇନାହିଁ। ଫିର୍ ବି ଯେତେ ଦୂର ଆଶା କରାହେଉଛି, ଆପଣମାନଙ୍କର 100 ମାର୍କର ରିଟିନ୍ ଟେଷ୍ଟ କରେଇପାରେ। ତା ସହିତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ରିଟିନ୍ରେ 5 ଗୁଣା ପିଲାଙ୍କୁ ସିଏ କ୍ୱାଲିଫାଏ କରିବା ପାଇଁ କହିଛି, ମାନେ ଯେତିକି ପୋଷ୍ଟ ବାହାରିବ ତାର 5 ଗୁଣା ପିଲାଙ୍କୁ ସେ ଫିଜିକାଲ ନେବ ବୋଲି କହିଥିଲା। କିନ୍ତୁ ଏବେ ଯେହେତୁ ରୁଲ୍ ଚେଞ୍ଜ ହେଇଯାଇଛି, ସବୁଥିରେ ଆପଣମାନଙ୍କର 7 ଗୁଣା କରିଦେଇଛି। ତ ଆପଣମାନଙ୍କର ଯେତେବେଳେ ବି ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣମାନଙ୍କର 7 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ଡାକିବ। ତ 405 ଗୁଣନ 7 ଯେତିକି ହେଲା, ସେତିକି ପିଲା ଆପଣମାନେ ଫିଜିକାଲ ଦେବା ପାଇଁ ଆସିବେ। ତ ଫିଜିକାଲରେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଯେଉଁ ରହିଛି ଡ୍ରାଇଭିଂ ଟେଷ୍ଟ ହେବ। ଏଇ ଯେଉଁ ରିଟିନ୍ ଟେଷ୍ଟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଟିକେ କହିଦେବି। ରିଟିନ୍ରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଛି ବେସିକ୍ ଜିକେରୁ ଆସିବ, ତା ସହିତ ଟ୍ରାନ୍ସଲେସନ୍ ଆସିବ ଇଂଲିଶରୁ ଓଡ଼ିଆ ଏବଂ ଓଡ଼ିଆରୁ ଇଂଲିଶ ଆପଣମାନଙ୍କର ଟ୍ରାନ୍ସଲେସନ୍ ରହିଛି, ଓଡ଼ିଆ ଗ୍ରାମାର ରହିଛି, ରିଜନିଂ ରହିଛି, ତା ସହିତ ଆରିଥମେଟିକ୍ ରହିଛି। ତା ଉପରେ ଆପଣମାନଙ୍କର ରୋଡ଼ ସାଇନ୍ ଉପରୁ କିଛି କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର ଦେଖନ୍ତୁ ବେସିକ୍ ନଲେଜ, ଆପଣମାନଙ୍କର ଭାଇକିଲ୍ ଉପରେ ବେସିକ୍ ନଲେଜ ଥିବା ଦରକାର। ତା ସହିତ ମେଣ୍ଟେନାନ୍ସ ପାଇଁ ମଧ୍ୟ, ଭାଇକିଲ୍ର ମେଣ୍ଟେନାନ୍ସ ପାଇଁ ମଧ୍ୟ ନଲେଜ ଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଯଦି ଆପଣମାନେ କହିବେ, ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସିଲାବସ୍ ରିଲେଟେଡ଼ ଫୁଲ୍ ଡିଟେଲ୍ସରେ ଆଣିବି, ଟପିକ୍ ୱାଇଜ୍ ଆଣିବି ଏବଂ ଏଥିରେ ଆପଣମାନଙ୍କର ଯେଉଁ ରହିଛି କେଉଁ କେଉଁ ବହିରୁ ଆପଣମାନେ ପଢ଼ିବେ, କେମିତି ପ୍ରିପାରେସନ୍ କରିବେ ରିଟିନ୍ ପାଇଁ ମଧ୍ୟ ଯଦି ଆପଣମାନେ କମେଣ୍ଟ କରିବେ, ମଧ୍ୟ ଭିଡ଼ିଓ ନେଇକି ଆସିବି। ତ ଏଇ ରିଟିନ୍ ସରିଲା ପରେ ଆପଣମାନଙ୍କର ଯେଉଁ ଫିଜିକାଲ ରହିଛି, ଫିଜିକାଲରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂରେ ଯେଉଁ ପିଲାମାନଙ୍କର ହେଭି ମୋଟର ଭେହିକିଲ୍ ଲାଇସେନ୍ସ ଅଛି, ଆପଣମାନଙ୍କୁ 3 ମାର୍କ ମିଳିବ। ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଆପଣମାନଙ୍କୁ ଗାଡ଼ି ଚଲାଇବା ପାଇଁ ସିଏ ଦେବେ, ତ ଆପଣମାନେ 3 ମାର୍କ ମଧ୍ୟ ପାଇପାରିବେ। ଏଇଥିରେ ଆପଣମାନଙ୍କର ଫିଜିକାଲ ଟାଇମ୍ରେ ଆପଣମାନଙ୍କର ଡିଏଲ୍କୁ ସିଏ ଭଲ ଭାବରେ ଚେକ୍ କରିବେ। ତାର ମାନେ ଡିଏଲ୍ ଯେମିତି ଚେକ୍ କରନ୍ତି, ସିଏ ସେଇଠି ଚେକ୍ କରିବେ। ତା ସହିତ ଦେଖନ୍ତୁ, ଏ ଯେଉଁ ଡିଏଲ୍ ସରିଲା ପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର କେବଳ ଦୁଇଟା ଫିଜିକାଲ ଅଛି। ଗୋଟେ ହେଲା ଆପଣମାନଙ୍କର 1600 ମିଟର, ଯେଉଁଟାକି 7 ମିନିଟ୍ ଭିତରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଗୋଟେ ଅଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ 12 ଫୁଟର ଲଙ୍ଗ ଜମ୍ପ ଅଛି, ଯେଉଁଥିରେ ତିନିଟା ଚାନ୍ସ ଆପଣମାନଙ୍କୁ ଦିଆଯିବ। ତ ଫିଜିକାଲ ଆପଣମାନେ ଇଜିଲି କ୍ଲିୟର କରିଦେବେ। ତ ସେଇଥିପାଇଁ କେବଳ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଯେଉଁ ପିଲାମାନଙ୍କର ଡ୍ରାଇଭର ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ, ତ ଆପଣମାନେ ଏଇଥିରେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର। ଏଇଥିରେ ବହୁତ କମ୍ କଟ୍ ଅଫ୍ ଯିବାର ମଧ୍ୟ ଚାନ୍ସେସ୍ ରହୁଛି ଯଦି ଆପଣମାନଙ୍କର ଡିଏଲ୍ ନାହିଁ। ତା ସହିତ ଦେଖନ୍ତୁ, ବହୁତ ପିଲାମାନଙ୍କର ଡିଏଲ୍ ନଥାଏ ବି, ତ ସେଇଥିପାଇଁ ଯେଉଁମାନଙ୍କର ଏନ୍ସିସି ମାର୍କ ମଧ୍ୟ ଆପଣମାନଙ୍କୁ 2 ମାର୍କର ଏନ୍ସିସି ମାର୍କ ମଧ୍ୟ ମିଳିବ। ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲରେ ମଧ୍ୟ ଦେଖନ୍ତୁ କ'ଣ କ'ଣ ସବୁ ଟେଷ୍ଟ ହେବ ନା, ମେଡ଼ିକାଲରେ ଆପଣମାନଙ୍କର ନକ୍ ନି ଟେଷ୍ଟ ହେବ, ବୋ ଲେଗ୍ ଟେଷ୍ଟ ହେବ, ଫ୍ଲାଟ୍ ଫୁଟ୍ ଟେଷ୍ଟ ହେବ, ଭେରିକସ୍ ଭେନ୍ ଟେଷ୍ଟ ହେବ। ତା ସହିତ ସ୍କୁଇଣ୍ଟ I, ଆପଣମାନଙ୍କର ପୁଅର ଭିଜନ୍, କଲର୍ ବ୍ଲାଇଣ୍ଡନେସ୍, ଆପଣମାନଙ୍କର ହାତ ଗୋଡ଼ ସବୁ ଠିକ୍ଠାକ୍ ଥିବା ଦରକାର। ତ ଏଇ ଯେଉଁ ନର୍ମାଲ ଟେଷ୍ଟ ଓଡ଼ିଶା ପୋଲିସରେ ଯେମିତି ହେଇଥାଏ, ଏଇଥିରେ ମଧ୍ୟ ନର୍ମାଲ ଟେଷ୍ଟ ହେବ। ତ ଏଇସବୁ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ, କାହିଁକିନା ମେଡ଼ିକାଲ ନର୍ମାଲ ହିଁ ହେଇଥାଏ। ଆଶା କରୁଛି ଆପଣମାନଙ୍କର ଯେତେ ସାରା ଡାଉଟ୍ ଥିଲା ଆପଣମାନଙ୍କର ଡ୍ରାଇଭିଂକୁ ନେଇକି, ଏ ଯେଉଁ PMT driver recruitment ଆସିବା ପାଇଁ ଯାଉଛି, ମୁଁ ଆଶା କରୁଛି କ୍ଲିୟର କରିଦେଇଛି। ତ ଯଦି ବି କୌଣସି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ରେଡ଼ି ଅଛି। ତା ସହିତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ଯେଉଁ ପିଲାମାନଙ୍କର ବି ଡିଏଲ୍ ଅଛି, ସମସ୍ତେ ଜାଣିବା ନିହାତି ଜରୁରୀ। ତ ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଟେଲିଗ୍ରାମରେ ସବୁ ପ୍ରକାର PDF ପାଇପାରିବେ। ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।